କୋଟି କୋଟି ଟଙ୍କାର ମାଲିକ ଥିଲେ ହ୍ୟୁମାନ। ସିଏ ଚାଲିଯିବା ତାଙ୍କ ସମ୍ପତ୍ତିକୁ ନେଇ ଏବେ ଚାଲିଛି ଟଣାଓଟରା। ପ୍ରକୃତରେ କାହାର ହେବ ଏତେ ହ୍ୟୁମାନ ସାଗରଙ୍କ ସମ୍ପତ୍ତି? ହ୍ୟୁମାନଙ୍କ ଝିଅ ପାଇବ ନା ବାଟମାରଣା ହୋଇଯିବ ସମ୍ପତ୍ତି? କାହାକୁ ନିଜ ସମ୍ପତ୍ତିର ଦେଖାରେଖା କରିବାକୁ ଦାୟିତ୍ୱ ଦେଇଛନ୍ତି ହ୍ୟୁମାନ? ଓଡ଼ିଶାର ସୁରସାଗର ହ୍ୟୁମାନ ସାଗର ଚାଲିଯିବାକୁ ଏହାରି ଭିତରେ ମାସେ ପୂରିଗଲାଣି। ଓଡ଼ିଶା ତାର ସୁନା ପୁଅ ଅମୂଲ୍ୟ ରତ୍ନକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଏବେ ବି ପ୍ରତ୍ୟେକଟି ଓଡ଼ିଶାବାସୀ ହ୍ୟୁମାନଙ୍କୁ ଝୁରି ହେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟି ପାରୁନି। ବିବାଦ ପରେ ବିବାଦ ମୁଣ୍ଡ ଟେକୁଛି। ନା ଏ ବିବାଦ ସରୁଛି, ନା ଅଭିଯୋଗରେ ପୂର୍ଣ୍ଣଚ୍ଛେଦ ପଡୁଛି। ଦିନ ଯେତେ ଗଡୁଛି, ପରିସ୍ଥିତି ସେତେ ବିଗିଡ଼ିବାରେ ଲାଗିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହ୍ୟୁମାନଙ୍କ ସମ୍ପତ୍ତିକୁ ନେଇ ଟଣାଓଟରା ଆରମ୍ଭ ହୋଇଗଲାଣି। ହ୍ୟୁମାନ କୋଟି କୋଟି ସମ୍ପତ୍ତିର ମାଲିକ ଥିବାବେଳେ ଉତ୍ତରାଧିକାରୀ କହିଲେ କେବଳ ତାଙ୍କ ଝିଅ, ଯିଏକି ବହୁତ ଛୋଟ ଥିବାବେଳେ ପିଲାଟି ବେଳୁ ପାରିବାରିକ କଳହ, ବାପା ମାଙ୍କ ବିଚ୍ଛେଦ ଯୋଗୁଁ ମାଙ୍କ ପାଖରେ ରହିଆସୁଛି। ଯାହାର ସୁଯୋଗ ନେଇ ସମ୍ପତ୍ତିକୁ ମାଡ଼ି ବସିବାକୁ ଚାହୁଁଛନ୍ତି ତାଙ୍କର କେତେକ ସମ୍ପର୍କୀୟ ଆଉ କେତେକ ସହଯୋଗୀ। କାରଣ ହ୍ୟୁମାନଙ୍କ ମୃତ୍ୟୁ ପରେ ଯେମିତି ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ସିଏ କହୁଛି, ମୁଁ ତାଙ୍କର ବହୁତ କରିଛି। କିଏ ହ୍ୟୁମାନଙ୍କ ପାଇଁ ମିଛିମିଛିକା କାନ୍ଦି ନିଜର ହେବାକୁ ଚେଷ୍ଟା କରୁଛି, କାଳେ ସମ୍ପତ୍ତିରୁ କିଛି ମିଳିଯିବା ଆଶାରେ। ଯଦି ଏମାନେ ହ୍ୟୁମାନଙ୍କର ଏତେ ନିଜର ଥିଲେ, ତେବେ ତାଙ୍କ ବିପଦ ବେଳେ କାହିଁକି ଛିଡ଼ା ହୋଇନଥିଲେ? ରୋଗ ଶଯ୍ୟାରୁ ଉଠି ଯେତେବେଳେ ହ୍ୟୁମାନ ଷ୍ଟେଜ ଶୋ କରିବାକୁ ଯାଉଥିଲେ, ଏମାନେ କାହିଁକି ତାଙ୍କୁ ଅଟକାଇଲେନି? କାହିଁକି ହ୍ୟୁମାନଙ୍କର ଯତ୍ନ ନେଲେନି? ଝିଅ, ସ୍ତ୍ରୀ, ପ୍ରେମିକା ସବୁ ଛାଡ଼ି ଚାଲିଯିବା ପରେ ଏମାନେ କାହିଁକି ହ୍ୟୁମାନଙ୍କ ସାଥ ଦେଲେନି? ଯଦି ସେ ସାଥ ଟିକକ ମିଳିଥାନ୍ତା, ତାହେଲେ ହୁଏତ ହ୍ୟୁମାନ ଆଜି ଆମ ଗହଣରେ ଥାନ୍ତେ। କିନ୍ତୁ ସେ ସବୁ ନକରି ସେ ଚାଲିଯିବା ପରେ ଲୋକପ୍ରିୟତା ବଢ଼ାଇବା, ସମ୍ପତ୍ତି ଲୋଭରେ ସବୁ ନିଜର ନିଜର କହି ଆଉଜି ପଡୁଥିବା ଏକଥା ଆମେ କହୁନୁ, ଏଭଳି କିଛି ନିଜେ କହିଛନ୍ତି ଦିନେଶ, ଯିଏକି କୁମ୍ଭୀର କାନ୍ଦଣା କାନ୍ଦି ହ୍ୟୁମାନଙ୍କ ସମ୍ପତ୍ତି ଲୁଟ୍ କରିବାକୁ ବସିଛନ୍ତି ନା କୌଶଳ କରି ସମ୍ପତ୍ତି ମାଡ଼ିବାକୁ ବସିଥିବା ଆଇନ କହୁଛି ଏସବୁ ସମ୍ପତ୍ତି ହ୍ୟୁମାନଙ୍କ ଝିଅ ପାଇବ। କାରଣ ସେ ଯେଉଁଠି ଥାଉ ନା କାହିଁକି, ବାପା ସମ୍ପତ୍ତି ଉପରେ ପିଲାମାନଙ୍କର ଅଧିକାର ରହିଥାଏ। ଏମିତିକି ହ୍ୟୁମାନଙ୍କ ଛାଡ଼ପତ୍ର ହୋଇନଥିବାରୁ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ଏଥିରେ ହକ୍ ରହିଛି। Bureau report, Odia express.